କରି ମନ। ଶୁଣ ସୁଜ୍ଞଜନ, ଦେଇ କରି ମନ। ଶୁଣ ସୁଜ୍ଞଜନ, ଦେଇ କରି ମନ। ବିଶ୍ୱକର୍ମା ଜନ୍ମ ଅପୂର୍ବ କଥନ, ବିଶ୍ୱକର୍ମା ଜନ୍ମ ଅପୂର୍ବ କଥନ, ବିଶ୍ୱକର୍ମା ଜନ୍ମ ଅପୂର୍ବ କଥନ, ବିଶ୍ୱକର୍ମା ଜନ୍ମ ଅପୂର୍ବ କଥନ। ଶୁଣ ସୁଜ୍ଞଜନ।
ଯନ୍ତ୍ର ଲାଗିଛି ଆର୍ ବାଜୁଛେ।
ମୋର ନ ଧରିବ ଦୋଷ। ବିଶ୍ୱକର୍ମା ପୁରାଣ ଏବଂ ସ୍କନ୍ଦ ପୁରାଣ ମଧ୍ୟ ପ୍ରମାଣ କରୁଛେ। ହେଇ ଯେ କାଣା? ଆରେ ସତ୍ୟ ଯୁଗର କଥା ଏହି। ସତ୍ୟ ଯୁଗର କଥା ଯେ ଭଗବାନ ବିଶ୍ୱକର୍ମା କାର ଗର୍ଭରୁ ଜନ୍ମ ହେବେ ଏବଂ କାର ଔରସରୁ। ଏ ବିଏ ଅଷ୍ଟମ ବସୁ। ଅଷ୍ଟମ ବସୁ ହେଲେ କିଏ? ପ୍ରଭାତ ଶର୍ମା। ତାଙ୍କର ପତ୍ନୀ ହେଲେ କିଏ? ଆରେ ଭବନା ଦେବୀ ଜାନ। ତାଙ୍କର ଦେବୀ ବା ବ୍ରହ୍ମବାଦିନୀ ବା ଅଙ୍ଗିରସୀ ତାଙ୍କର ନାଁ ହେଲା। ଭଗବାନ କେନେ ଜନ୍ମ ହେଲେ? ଆଶ୍ୱିନ ମାସର ଜାନ, ଆଶ୍ୱିନ ମାସର ଜାନ। କୃଷ୍ଣ ପକ୍ଷ।
ସ୍ରଷ୍ଟା ଏବଂ ଧର୍ମବଂଶୀ। ଆର୍ ଗୋଟେ ହେଲା କାଣା? ଭଗବାନ ବିଶ୍ୱକର୍ମା। ଇଟା ହେଲା ଚାରିଟା ଅବତାର।
ଚାରିଟା ଅବତାର।
ମୋର ଅଜା କହିଛନ୍ ପାଞ୍ଚଟା, ଆର୍ ଗୋଟେ ତାହାକୁ ରହିଛେ। କିନ୍ତୁ ପାଞ୍ଚଟା କନ୍ୟା କିଏ କିଏ?
କିଏ କିଏ?
ଯେନ୍ଟା କି ପାଞ୍ଚଟା ମୁଣ୍ଡରୁ ଜାତ ହେଇଛନ୍।
ତାରା, ଆମର ପାୟକ ମାନଙ୍କଟା ଟିକେ ଟିକେ ଆସବା।
ଆସ।
ଏ ପିଲେ, ପାୟକ। ତିନିଟା ଅକ୍ଷର ଅଛେ। ଆମେ ଧାରଣ କରିଛୁ କେନ୍ଟା?
କେନ୍ଟା?
ମୃଦଙ୍ଗ। ଏ ପିଲେ, ମୃତ୍ଯୋଗ ଅଙ୍ଗ ହେଲା ମୃଦଙ୍ଗ ଆଜ୍ଞା।
ହଁ, ହଁ, ହଁ।
କି ମୃଦଙ୍ଗ? ମୃଦୁ ବୋଲନ୍ତେ ହେଲା କୋମଳ। ଅଙ୍ଗ ବୋଲନ୍ତେ ହେଲା ଶରୀର। ଏଇଟା ହେଲା ମୃଦଙ୍ଗ ବାବୁ। ଯେ ଗୁଟେ କଥା ଆଜ୍ଞା।
କେନ୍ଟା?
ଆମର ପାୟକ ମାନେ ଯେନ୍ ଅଛୁ, ପାୟକ, ତିନିଟା ଅକ୍ଷର ଯେନ୍ ଅଛେ, ଏଇ ତିନିଟା ଅକ୍ଷର ତାତ୍ପର୍ଯ୍ୟ କାଣା ଭାଇ? ଏବଂ ବାୟକ କେତେଟା ଲକ୍ଷଣ ଥିଲେ ଜଣେ ବାୟକ?
ବାୟକ।
ବାୟକ ହେଲା 12 ଲକ୍ଷଣ ଆଜ୍ଞା।
12 ଲକ୍ଷଣ।
ଯେ ସେଥିରେ ଶ୍ଲୋକ ଗୁଟେ ଅଛେ।
କେନ୍ଟା?
ଆମେ ସେ ଶ୍ଲୋକ କହେମା। ଆମର ଭାଇ ତାରା ଯେତେବେଳେ ଉଠବେ, ବାୟକ ଶବ୍ଦର ତାତ୍ପର୍ଯ୍ୟ କାଣା ଯେ କହିବେ।
କହିବେ।
କେନ୍ତା ଅଛେ?
କେନ୍ତା ଅଛେ?
ଏ ପିଲେ, ବୃଦ୍ଧାଙ୍ଗୁଷ୍ଠ ସମଚକ୍ର ଦାଣ୍ଡେନ ଦାଣ୍ଡି ସୁଷମା।
ସୁଷମା।
ଆୟୁର୍ବଳ ବଳବାନ ବୁଦ୍ଧିମାନ ଚନର୍ତ୍ତନ।
ଚନର୍ତ୍ତନ।
ଚହକ ଚଡ଼କଶ୍ଚୈବ ବାୟକ 12 ଲକ୍ଷଣ।
12 ଲକ୍ଷଣ।
ଏଇଟା ହେଲା ବାୟକର 12ଟା ଲକ୍ଷଣ।
12ଟା।
କିନ୍ତୁ ବାୟକ, ଏଥିର ତାତ୍ପର୍ଯ୍ୟ କାଣା ଭାଇ?
କାଣା?
ଆମେ ଜଣେ ଜଣେ ଯେହେତୁ ବାୟକ, ଆମର ଭାଇ ଆଲୋଚନା କରିବେ।
ପାଞ୍ଚଟା ମୁଣ୍ଡରୁ ଯେନ୍ ଜାତ ହେଇଛନ୍, ପାଞ୍ଚଟା ଝିଅର ନାଁ କାଣା?
ହଁ, ହଁ।
ପାଞ୍ଚଟା ପୁଅର ନାଁ କାଣା ଆମେ କହିଦେମା। ହଁ, ବାବୁ ପିଲେ, ଗୋଟିଏ ହେଲା ମନୁ, ଆଉ ଗୋଟିଏ ହେଲା ମୟ, ଆଉ ଗୋଟିଏ ହେଲା ତ୍ୱଷ୍ଟା, ଆଉ ଗୋଟିଏ ହେଲା ଶିଳ୍ପୀ, ଆଉ ଗୋଟିଏ ହେଲା ଦେବଜ୍ଞ। ପାଞ୍ଚଟା ତାଙ୍କର ପୁଅ ପାଞ୍ଚଟା ମୁଣ୍ଡରୁ ଜାତ ହେଇଛନ୍।
ତାମାନେ କାଁ କାଁ ଧରିଥିଲା କି?
ଶଙ୍ଖାଚାର।
ଶଙ୍ଖାଚାର।
କର୍ମଚାର।
ମାଲାକାର।
ମାଲାକାର। ଇଟା ପାଞ୍ଚଟା ମୁଣ୍ଡରୁ ଜାତ ନାଇଁ ହେ ହୋ। ଇଟା ମର୍ତ୍ତ୍ୟ ଉପରେ ଯେତେବେଲେ ବିଶ୍ୱକର୍ମା ବାବା ଜନ୍ମ ହେଇଥିଲେ, ଘୃତାଚୀର ସହିତ ସଙ୍ଗମ କରିକି ଇ ନଅଟା ପୁତ୍ର ଜନ୍ମ କରିଥିଲେ।
ହଁ, ହଁ।
ନଅଟା, ପାଞ୍ଚଟା ନୁହେଁ।
ହଁ, ହଁ।
ଦେଖିବ ନହେଲେ ବ୍ରହ୍ମବୈବର୍ତ୍ତ ପୁରାଣ କିମ୍ବା ବିଶ୍ୱକର୍ମା ପୁରାଣ।
ହଁ, ପୁଡ଼ିଆଟେ କପଡ଼ଉ।
ଏ ପିଲେ, ଯାହା ଦେବ ନୂଆ ନୂଆଟା, ହେଲେ ହେଲେ ନା ହୁଏ। କାଁ ବୋଲୁଛେ? ଏ ପିଲେ, ପିଲେ ଗୋ, ସୁନ୍ଦରୀ ପାରା। ଲା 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 ରେ ଲା ରେ ଲା।
ଲା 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 ରେ ଲା ରେ ଲା।
ମାକାମ ବାଜେ। ଲା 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 ଲା। ଆରେ ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ,
ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ,
ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ,
ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ।
ଠିଆ ହେବାକୁ ସାରାରେ। ଆହାରେ ମୋର୍ ଗୋପର ହୀରା, ତୋର ବିନେ ନାଇଁ ଲାଗେ ଝୁଲା। ପୂଜା ଖାଇବା ଛାଡ଼, ଲାଷ୍ଟ ଟିକେ ହେଇଯିବା, ଆଉ କିଛି ଖାଇବା। ଅଜାଟା ବୋଲି କହିଲେ, ହାଲେ ନାଇଁ କହତି। ବୁଝିଲୁ? ହାଲେ ତୋର କୋନ ଗାଁ ହେଲା, ମୋର ଗାଁ ଯାତା ହବ। କିନ୍ତୁ ସୋର କର, ପାଞ୍ଚଟା ଝିଅ କିଏ କିଏ?
କିଏ କିଏ?
ଆରେ ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ,
ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ,
ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ,
ନାଇଁ ଯିବୁ ଧନ ଛାଡ଼ି ବୃନ୍ଦାବନ।
ଆହାରେ ମୋର୍ ଗୋପ